ମୋର ଠାକୁର ପୂଜା ଆରମ୍ଭ ହୋଇଗଲାନି, କାହିଁକିନା ଟାଇମ୍ ହେଇଛି 7:30। ଆଉ ଚିକୁ ସ୍କୁଲ ଯାଇସାରିଲା ପରେ ମୁଁ ଠାକୁରଙ୍କୁ ପୂଜା କରେ, କାହିଁକିନା ସେ ନ ଯିବା ପର୍ଯ୍ୟନ୍ତ ମୁଁ ଠାକୁର ପୂଜା କରିପାରେନି। ଆଉ ସକାଳୁ ମୁଁ ତ ଏମିତି ଝାଡ଼ୁ ଫାଡ଼ୁ ଆଉ ବାସିର କାମ ସବୁ ଝାଡ଼ୁ ପୋଛା ଏସବୁ ସରିଯାଇଛି। ତାପରେ ମୁଁ ଫଟାଫଟ ଗାଧେଇ ବି ପଡ଼ିଛି ଏକାଥରେ। ମାନେ ମୁଁ ଚେଞ୍ଜ କରିନିଏ, କିନ୍ତୁ ମୁଁ ଚେଞ୍ଜ କରୁନି, ବର୍ଷା ଟାଇମ୍, ଲୁଗାପଟା ବି ଶୁଖୁନି। ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲ ଥିବେ ମା ହିଙ୍ଗୁଳାଙ୍କ ଦୟାରୁ। ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଆପଣମାନେ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ମଧ୍ୟ କରିବେ। କମେଣ୍ଟରେ ମୋତେ କହିବେ ଭିଡ଼ିଓ କେମିତି ଲାଗିଲା ବୋଲି। ଆଉ ଏଠି ମୁଁ ଠାକୁର ପୂଜା ତ ତଳ ପୂଜା କରିବି। ଠାକୁର ପୂଜା ମୋର ତ ଠାକୁର ପୂଜା ସରିଯାଇଛି। ତାପରେ ମୁଁ ଏଠି ଚା ବସେଇ ନେଇଛି ଆଉ ଚା ମୋର ହେଇଛି। ଆଉ ଚିକୁ ଆଜି ସ୍କୁଲ କହିଲା ମୁଁ ପପକର୍ଣ୍ଣ ନେବି। ସେ ମିକ୍ସଚର ଆଉ ବିସ୍କୁଟ, ପପକର୍ଣ୍ଣ ଆଉ ମ୍ୟାଗି ଖାଇକି ଯାଇଛି ସେ। ମୁଁ ଚା ପିଇ ସାରିଲିଣି, କାହିଁକିନା ମୁଁ ଚାରେ ମୁଢ଼ି ଆଉ ସେଉ ଆଉ ସେ ତାଳ ବରା ଥିଲା, ମୁଁ ଖାଇଥିଲି ଚାରେ। ଆଉ ଇଚ୍ଛା ହେବ ଯଦି ମୁଁ ପଛରେ 10:30 ବେଳକୁ ଛତୁଆ ଖାଇବି, ନହେଲେ ନାହିଁ। ଆଉ ୟାଙ୍କୁ ମୁଁ ଦେବି ଚୁଡ଼ା। ଆଉ ଇଏ ତ ମାନେ ଖାଇବେ, ମାଗିଲେ କ'ଣ ଖାଇବି ବୋଲି। ତ ଆଜି ମୁଁ ପରଟା କରିନି, ପରଟା ଭଜା କିଛି କରିନି। ଚୁଡ଼ା ୟାଙ୍କୁ ଦେଇଦେବି, ଚୁଡ଼ା ଆଉ ଅମୁଲ ଦେଇଦେବି, ସେ ଖାଇନେବେ। କାହିଁକିନା ସବୁଦିନ ମୁଁ ଟିଫିନ୍ କରେ, ଏମିତି ଯାହା ଥିବ ଘରେ, ଛତୁଆ ବା ଚୁଡ଼ା ହେଲେ ଏମିତି ଖାଇଦିଅନ୍ତି। ଆଉ ବାବୁ ତ ସେ ସବୁଦିନ ଛତୁଆ ଖାଉଛନ୍ତି, ତାଙ୍କର ମାନେ ଅନ୍ୟ କିଛି ନାହିଁ। ସକାଳୁ ତାଙ୍କର ଛତୁଆ ଆଉ ବିସ୍କୁଟ୍ ସେଥିରେ ଗୋଳେଇକି ସେ ଖାଉଛନ୍ତି। ଆଉ ଏଠି ମୁଁ ୟାଙ୍କୁ ଦେଇଦେବି ମାନେ ଚୁଡ଼ା ଆଉ ଦେଇଦେଇଛି। ତ ବର୍ଷା ହେଉଛି ଆଉ ମାନେ ବର୍ଷା ଟିକେ ଟିକେ, ମାନେ ଟିକେ ଟିକେ ନୁହଁ ତ ପକାଉଛି ବର୍ଷା, କିନ୍ତୁ ଜଣାପଡ଼ୁନି ବର୍ଷା। ତ ଏଠି ଲୁଗାପଟା ସବୁ ମୁଁ ସାଇଡ଼୍ କରିନେବି, କାହିଁକିନା ଚୁଲା ମୁଁ ଲଗେଇବି, ନହେଲେ ସବୁ କୁହୁଳ ମାନେ ହେଇଯିବ ଲୁଗାପଟା। ତ ଏଠି ସବୁ ବାହାର କରିଦେବି, ମୁଁ ଲୁଗାପଟାକୁ ସାଇଡ଼୍ କରିନେବି। ଆଉ ଏଠି ମୁଁ ଚୁଲା ଆଞ୍ଚ କରିବା ପାଇଁ ମୁଁ ବର୍ଷା ବି ହେଉଛି ନା, ଟିକେ ଓଦା ଓଦା ଟିକେ ହେଇଯାଇଛି। କୋଇଲା ବି ମାନେ ସାଇଡ଼୍ରେ ରଖା ହେଇଛି ଘୋଡ଼େଇକି, କାଠ ଫାଟ ଏଠି କାଠ ରଖା ହେଇଛି ଘୋଡ଼ା ହେଇକି, କିନ୍ତୁ ତଥାପି ବି ବର୍ଷା ହେଉଛି, ଟିକେ ମାନେ ଟିକେ ନରମ ହେଇଯାଇଛି କାଠ ଫାଟ। ଆଉ ଟିକେ ମୁଁ କାଠ ଏଠୁ ନେଇକି ମୁଁ ଲଗେଇବି ଚୁଲା। ତ ଆମର ତ ସବୁଦିନ ଡେଲି ମାନେ କୋଇଲା ଆଞ୍ଚ ହୁଏ, ଚୁଲା ଲଗା ହୁଏ। ଆଉ ମା ତ ନାହାନ୍ତି ନା, ସେ ସବୁଦିନେ ସେ ଚୁଲା ଲଗାନ୍ତି। ସେ ନଥିଲେ ମୁଁ ଏମିତି କେବେ କେବେ ଲଗାଏ ଚୁଲା, କିନ୍ତୁ ମୋ ଚୁଲାଟା ଶୀଘ୍ର ଲାଗେନି, ଲିଭିଯିବ ପ୍ରଥମେ, ତାପରେ ଯାଇକି ପୁଣି ଆଉ ଥରେ ଲାଗିବ। ମାନେ ଏମିତି ଆଜି କ'ଣ ହେଉଛି ଦେଖିବା, ମାନେ ଚୁଲା ଲାଗିବ କି ନାହିଁ। ତ ମୁଁ ଏଠି କାଠ ଆଣି ପକେଇଛି। ତାପରେ କୋଇଲାକୁ ଟିକେ ମାନେ ଭାଙ୍ଗି ନେବି, କାହିଁକିନା ବଡ଼ ବଡ଼ ଟିକେ ଅଛି, ତ ତାକୁ ଛୋଟ ଛୋଟ ପତଳା ପତଳା କଲେ ଶୀଘ୍ର ଲାଗିଯିବ। ଆଉ ବର୍ଷା ତ ଏମିତି ହେଉଛି। ବର୍ଷା ମାନେ ଟିକେ କମି ଯାଇଥିଲା। ଚିକୁକୁ ମୁଁ ସ୍କୁଲ ଛାଡ଼ିଲି, କାହିଁକିନା ଭାବିଲି ବର୍ଷା ହେବ ଯଦି ମୁଁ ସ୍କୁଲ ଛାଡ଼ିବିନି ଆଜି, କିନ୍ତୁ ଠିକ୍ ଟାଇମ୍ ବେଳକୁ ମାନେ ବର୍ଷା କମିଗଲା। ଆଉ କିଛି ଟିଫିନ୍ ବି ମୁଁ ମାନେ ବନେଇ ନଥିଲି। କହିଲି ଫଟାଫଟ କ'ଣ ଖାଇଯିବ, ସାଙ୍ଗେ ସାଙ୍ଗେ ଫଟାଫଟ ମୁଁ ମ୍ୟାଗି କରିଦେଲି। ଆଉ ସେ କହିଲା କି ମୋତେ ପପକର୍ଣ୍ଣକୁ ଆଉ ମିକ୍ସଚର୍ ବିସ୍କୁଟ୍ ଦେଇଦିଅ, ମୁଁ ଶୀଘ୍ର 10ଟାରେ ପଳେଇ ଆସିବି। ମୁଁ ତାକୁ ଦେଇ ଦେଇଥିଲି ଏସବୁ ଯିବା ପାଇଁ ଫଟାଫଟ ଖାଇକି। ଆଉ ତ ମୁଁ ଟିଫିନ୍ ବନେଇ ପାରିଲିନି। ଏଠି ମୁଁ ଚୁଲା କୋଇଲା ତ ଭାଙ୍ଗି ଦେଇଛି, ତାପରେ ଚୁଲା ଲଗେଇବି, କାହିଁକିନା ପେପର ରଖିଛି ମେଞ୍ଚେ ମୋ ପାଖରେ। କାହିଁକିନା ପେପର ଯାହା ଜରି ପେପର ସବୁ ଥିବ ଆମର ଫୋପଡ଼ା ଯାଏନି, କାହିଁକିନା ସବୁ ରଖାଯାଏ ଚୁଲା ପାଇଁ, ମାନେ ବହୁତ ଦରକାର ବି ଏସବୁ। ଆଉ ଯାହା ତେଲ ଜରି ହେଉ ବା ସବୁ ମାନେ ପଲିଥିନ୍ ହେଉ, ସବୁ ରଖା ହେଇଥାଏ ଚୁଲା ଆଞ୍ଚ କରିବା ପାଇଁ। ତ ଏଇଟା ମୁଁ ଚୁଲା ଆଞ୍ଚ କରିଦେଉଛି। ପ୍ରଥମେ କୋଇଲା ମାନେ ତଳେ ଦେଇଦେଉଛି, କ'ଣ କି କୋଇଲାଟା ଟିକେ ତଳେ ଖସି ପଡ଼ିବ। ତ ପ୍ରଥମେ ତଳେ କୋଇଲା ଦେଇକି ମୁଁ ଲଗେଇ ନେବି। ମା ଏମିତି ଲଗାନ୍ତି, ତ ମୁଁ ସେମିତି ବି ଲଗେଇ ଦେଉଛି। ଆଉ ଏଠି କାଠ ମାନେ ଟିକେ ଆଜି କ'ଣ ହେଉଛି ଦେଖିବା, ଚୁଲା କ'ଣ ଲାଗୁଛି, ମାନେ ଲାଗିବାର ଭାରି ଚାନ୍ସ କ'ଣ ଜାଣିନି, ଦେଖିବି। ଆଉ ତ ମୁଁ ଚୁଲା ଆଞ୍ଚ କରିନେଉଛି। ମାନେ ଡିଆସିଲି ବି ପୁରା ନରମ ହେଇଯାଇଥିଲା, ମାନେ 2-3 ଥର ମାରିଲା ପରେ ଯାଇକି ପେପର ଜଳିଲା, ନହେଲେ ସବୁ ଲିଭି ଯାଉଥିଲା। ଆଉ କାହିଁକିନା ମୁଁ ଏମିତି ଟିକେ କିରୋସିନ ବି ପକାଇ ଦେଉଛି, କାହିଁକିନା କାଠରେ ଟିକେ ଲାଗିବ ବୋଲି। ଆଉ ଏଠି କାହିଁକିନା ମୁଁ ଯଦି ଲଗେଇବି ଚୁଲା, ସେ ଲାଗିବ, କାଠ ସବୁ ଜଳିଯିବ, ସବୁ କୋଇଲା ସବୁ ତଳେ ପଡ଼ିକି ପୁଣି ଲିଭିଯିବ, ଏମିତି ହୁଏ। ଆଉ ମୋତେ ମାନେ ଦୁଇଥର ଲଗାଇବା ପାଇଁ ଚୁଲା ପଡ଼େ। ତ ଆଜି କ'ଣ ହେଉଛି ଦେଖିବା। ଆଉ ଏଠି ମୁଁ ଟିକେ କିରୋସିନି ବି ଟିକେ ଟିକେ ମଝିରେ ଦେଇଦେଉଛି, କାହିଁକିନା ଟିକେ ଲିଭି ଯାଉଛି ନିଆଁଟା। ମୁଁ ଏଠି ଟିକେ କିରୋସିନି ଦେଇଦେଲେ ମାନେ କାଠଟା ଟିକେ ସାଙ୍ଗେ ସାଙ୍ଗେ ଲାଗିଯାଉଛି। ଆଉ ଏଠି ମୁଁ କୋଇଲା ଦେଇଦେବି, ଆଉ ସେ ତା'ର ଆପେ ଆପେ ଲାଗିବ। ତାପରେ ମୁଁ ଅନ୍ୟ କାମ କରିବି, କାହିଁକିନା ଆଜି ସକାଳୁ ବି ମୋ ଦେହ ବି ଟିକେ ଭଲ ଲାଗୁନଥିଲା। କ'ଣ ହେଇଛି ନା, ମୋ ମୁଣ୍ଡ ମାନେ ସକାଳୁ ଉଠୁ ଉଠୁ ମୁଣ୍ଡ ବିନ୍ଧା ଆଉ ବେକ ବିନ୍ଧା ଆରମ୍ଭ ମୋର ପ୍ରବଳ ପୁରା ହେଇଯାଇଥିଲା। ଆଉ ସେ ମୋର ମାନେ ଡାହାଣ ପାଖର ମାନେ ଦାନ୍ତର ମାଢ଼ି ସବୁ ମୋର ପୁରା ଦରଜ ପୁରା, ମାନେ କୌଣସି ଜିନିଷ ଖାଇଲେ ବି ମାନେ ପୁରା ଦରଜ ଲାଗୁଥିଲା, ଖାଇ ହେଉନଥିଲା କିଛି ଜିନିଷ। ଆଉ ଚୁଲା ତ ଲାଗୁଛି, ମୁଁ ଏଠୁ ପରିଷ୍କାର କରିଦେବି, କାହିଁକିନା କୋଇଲା କଳା ବହୁତ, ଆଉ ନହେଲେ ସବୁଆଡ଼େ ମାନେ ଯିଏ ଆସିବ ସବୁ ମାଡ଼ି ମାଡ଼ିକା ଯିବେ ଭାରି, ସବୁ କଳା ହେଇଯିବ। ତାକୁ ଧୋଇଦେବି ସବୁ। ସବୁଦିନ ତ ଏମିତି ସକାଳୁ ବି ଧୁଆ ହୁଏ। ଆଉ ମାନେ କଳା ହେଇଯାଇଛି ଟିକେ। ତାପରେ ଚୁଲାଟା ସେ ଉପରେ ରଖା ହେଇଥିଲା, ପାଉଁଶ ଟିକେ ପଡ଼ିଯାଇଛି, ସେ ବି ଟିକେ ଧଳା ମାନେ ପାଉଁଶ ପାଉଁଶ ହେଇଯାଇଛି। ତ ସବୁ ପୁଣି ଆଉ ଥରେ ମୁଁ ଧୋଇଦେବି, କାହିଁକିନା ବର୍ଷା ହେଉଛି ତ ସବୁ ବିଲେଇ ଆସିକି ବେଶୀ ମାନେ ଏପଟ ସେପଟ ହେଉଛି, ଆଉ ମାନେ କଳା ଲାଗିବ ଚାରିଆଡ଼େ ବି। ତ ମୁଁ ୟାକୁ ଧୋଇଦେବି, କାହିଁକିନା ସବୁବେଳେ ବି ଧୁଆ ହୁଏ। ତାପରେ ବର୍ଷା ମାନେ ହେଉଛି, କହି ନ ହୁଏ। ଆଉ ଲୁଗାପଟା ମାନେ ଶୁଖିବାର ନାଁ ନାହିଁ, ଆହୁରି ମେଞ୍ଚେ ବି ଲୁଗାପଟା ଅଛି, ତାକୁ ସଫା କରିବାର ବି ଅଛି। ତ ସ୍ପିନ୍ କରି ମୁଁ ତାକୁ ଶୁଖେଇ ନେବି ଉପର ଘରେ।
ବର୍ଷା ପ୍ରବଳ ହେଉଛି, ବର୍ଷା ପକାଉଛି, ଆଉ ଆଖି ପଡ଼ିଲାନି, ଘରେ ବସି କଥା। ମାନେ ଜାଣିଥିବେ ତ କାଲିଠୁ ମାନେ ବର୍ଷା ପ୍ରବଳ ହେଉଛି, ଆଉ ବହୁତ ଜୋରସେ ବର୍ଷା ହେଉଛି ବି, ମାନେ ଲୁଗାପଟା ବି ଶୁଖୁନି ବି, ସଫା ସବୁ ହେଇଛି ହେଲେ ଲୁଗାପଟା ସବୁ କିଛି ଶୁଖୁନି ବି। ଆଉ ତାପରେ ରୋଷେଇ ମାନେ ଚୁଲା ଆଞ୍ଚ ହେଇସାରିଲା ପରେ ଭାତ ବସେଇବି। ଆଉ କ'ଣ କରିବା, କୁହୁଳିଆ କୁହୁଳିଆ ସ୍ମେଲ୍। ମୁଁ ଚୁଲା ଲଗେଇ, ମୁଁ ଚୁଲା ଲଗେଇନି, ମା ଚୁଲା ଲଗାନ୍ତି। ମୁଁ ସବୁ ଖାଲି ଏମିତି ବସା ବସି କରନ୍ତି। ସେ ନାହାନ୍ତି, ସେ ନଥିଲା ବେଳେ ମୁଁ ମାନେ ଲଗାଲଗି କରେ, ଏସବୁ କାମ କରେ। ସେ ସବୁ କାମ କରନ୍ତି ମା ଥିଲେ, ମୁଁ ଏସବୁ କାମ କରେନି। ଆଉ
ଚୁଲା ମୁଁ 9ଟାରେ ଲଗେଇଲି, କିନ୍ତୁ 10:30ରେ ପୁରା ଆଞ୍ଚ ହେଲା, ମାନେ ଦେଢ଼ ଘଣ୍ଟା ପରେ।
ଚୁଲାରେ ପାଣି ବସେଇ ଦେଇଛି ଭାତ ପାଇଁ, ଆଉ ସେ ଗରମ ହେଇସାରିଲା ପରେ ଚାଉଳ ପକେଇବି। ଆଉ ଆମ ଏଇ ଚିକୁ ମିକୁ, ଏ ଗୋଟେ ଜିକୁ ଆଉ ଏଇ କିକୁ, ଏଇ ଜିକୁ କିକୁ ମିଟୁ, ଏ ଖାଲି ଖାଇ ଚାଲିଛି, କିଛି ନା ଡାକିବାର ନାହିଁ, କିଛି ନାହିଁ। ନାଇଁ ମିଟୁ, ମିଟୁ ସେ କିଛି କହିବନି। ତ ଭାତ ପାଇଁ ପାଣି ବସିଛି, ଆଉ ସେ ଗରମ ସାରିଲେ ତାପରେ ତାକୁ ଚାଉଳ ମାନେ ପକେଇବି। ଆଉ ଆଳୁ ସିଝେଇ ଦେଇଛି, ଆଳୁ ପୋଟଳ ତରକାରୀ କରିବି। ଆଉ ବର୍ଷା ତ ଏମିତି ଟିକେ ଛାଡ଼ି ଦେଇଛି ବର୍ଷା ଏଇନା। ଆଉ ଆଳୁ ସିଝେଇକି ରଖିଛି, ଆଳୁ ପୋଟଳ ତରକାରୀ କରିବି। ତାପରେ ଗରମ କରିବି ଯାଉଛି, ପୋଟଳ କାଟିନି, ପୋଟଳ କାଟିଦେବି, ତାପରେ ଫଟାଫଟ ରୋଷେଇ ସାରିଦେବି। ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି, ମସଲା ଗ୍ରାଇଣ୍ଡିଙ୍ଗ ହେଇଛି, କାହିଁକିନା ଲାଇନ୍ର ଠିକ୍ ଠିକଣା ନାହିଁ, କେତେବେଳେ କେମିତି ଲାଇନ୍ କଟି ବି ଯାଉଛି। ଆଉ ଦେଖୁଛନ୍ତି, ଏପଟେ ବେସିନରେ ବାସନ ପଡ଼ିଛି, ତାପରେ ଆରପଟ ବେସିନରେ ବି ବାସନ ପଡ଼ିଛି। ବାସନ ବହୁତ ପଡ଼ିଛି ଆଜି ବି ବାସନ ମାଜିବା ପାଇଁ, କାହିଁକିନା ସକାଳୁ ଚିକୁ ଟିଫିନ୍ ନେଲା, ଏମିତି ଚାହା ଫାହା ସମସ୍ତେ ମାନେ ପିଆ ପିଇ ଏସବୁ ଅଛି। ଆଉ ଟିକେ କ'ଣ ହେଲେ ମୁଁ ରଖିଦିଏ ସଫା କରିବା ପାଇଁ ବାସନ, ତ ତାକୁ ସବୁ କ୍ଲିନ୍ କରିବି। ମାନେ ଅଇଁଠା ବାସନ ତ ଏଠି ମାଜା ହୁଏନି, ଯାଇନି ସଫା କରାହେବ ଆରପଟ ବେସିନର ଅଇଁଠା ବାସନ। ଆଉ ଏପଟେ ଯାହା ରୋଷେଇ ଘରର ମାନେ ବାସନ ପଡ଼ିଥାଏ, ତାକୁ ମାନେ ସଫା କରାଯାଏ। ଆଉ ଯିବା ରୋଷେଇ କରିବା।
ପୋଟଳ ତରକାରୀ ବି ହେଇଗଲାନି ଆଉ ହରଡ଼ ଡାଲି ହେଇଗଲାନି। ଆଉ ମୁଁ ଏଠି ଆମ୍ବୁଲ ଖଟା ଆଜି କରିଛି, ଆମ୍ବୁଲ ଖଟା ହେବ। ଆଉ ଏଇଟା ହେଉଛି ମାନେ ରୋଷେଇ ତ ମୋର ସବୁ ସରିଯାଇଛି, ତ ମୁଁ ଆଉ କ'ଣ କରିବି? ତ ଚିକୁର ଡ୍ରେସ୍ ଗୋଟେ ଥିଲା, କାହିଁକିନା ଟିକେ ଶୁଖି ନଥିଲା, ଗଞ୍ଜି ଟାଇପ୍ର ସେ ଡ୍ରେସ୍ଟା ତ ଶୁଖି ନଥିଲା। ମୁଁ ତାକୁ ଟିକେ ଆଇରନ୍ ଦେଇଦେଉଛି।
ମାନେ ନ ଶୁଖିଲେ ତ ଡ୍ରେସ୍ ପତ୍ର ବା ଲୁଗାପଟା ନ ଶୁଖିଲେ ଜାଣିଛନ୍ତି ତ କେମିତି ସ୍ମେଲ୍ ହୁଏ। ଆଉ ଗଡ଼ରେଜରେ ବି ଯେଉଁ ଲୁଗା ବି କେମିତି କେମିତି ଗୋଟେ ସ୍ମେଲ୍ ବି ହେଉଛି, ମାନେ ବର୍ଷା ପାଗ ଯୋଗୁଁ। ଆଉ ସ୍ମେଲ୍ ଟିକେ ବି କମ୍ଫର୍ଟ ପକେଇକି ବି ମାନେ ସଫା କଲେ ବି ଯାହାହେଲେ ବି ଉଦାଳିଆ ଉଦାଳିଆ ଟିକେ ଲାଗେ। ଆଉ ତାକୁ ଟିକେ ମୁଁ ଆଇରନ୍ ଦେଇଦେଉଛି, କାହିଁକିନା ଟିକେ ଶୁଖା ଶୁଖା ଲାଗିବ ବି, ଉଷୁମ ଉଷୁମ ବି ଲାଗିବ, ସେ ମାନେ ଗାଧେଇବ ବି, କାହିଁକିନା 12ଟା ଟାଇମ୍ ହେଇଛି। ଆଉ ତାର ମାନେ ଡ୍ରେସ୍ଟା କେତେଟା ଦେଇଦେଉଛି ବି। ଆଉ ନୂଆ ଡ୍ରେସ୍ ବି ତାର ଥିଲା କେତେଟା ବି, ମାନେ ଆଇରନ୍ ଦେଇନଥିଲି, ସେଗୁଡ଼ାକୁ ବି ମୁଁ ଦେଇଦେଉଛି। ଆଉ ମୋର ଶାଢ଼ୀ ବି ଅଛି। ମୋ ଶାଢ଼ୀ ଗୁଡ଼ାକ ଏଇନା ଟାଇମ୍ ନାହିଁ ଶାଢ଼ୀ ମାନେ ଆଇରନ୍ ଦେବା ପାଇଁ, କାହିଁକିନା ମୁଁ ରିଭାଇଭ୍ ଦେଇକି ମୁଁ ଏଠି ଆଇରନ୍ କରିନିଏ, କାହିଁକିନା ମୁଁ ଲଣ୍ଡ୍ରି ଦିଏନି। ମୋର କଟନ୍ ଶାଢ଼ୀ ହେଉ ବା ମାନେ ଯେଉଁଗୁଡ଼ାକ ମଣ୍ଡ ଦେବାର ଅଛି, ତ ମୁଁ ତାକୁ ରିଭାଇଭ୍ ଦେଇ ଘରେ ଆଇରନ୍ କରିଦିଏ, କାହିଁକିନା ମାନେ ନିଜେ ଘରେ ଯେଉଁଟା ହେବ ସେଇଟା ସମ୍ଭବ, ମୁଁ ସେଇଟା କରିନିଏ। ଆଉ ମାନେ ମୁଁ ବେକାର ବି ଦିଏନି। ଆଉ ଯେଉଁଟା ମାନେ ପାଟ ଫାଟ ଯେଉଁଗୁଡ଼ାକ ଅଛି ସଫା କରିବାର, ତ ମୁଁ ସେଗୁଡ଼ାକ ଲଣ୍ଡ୍ରି ଦେଇଦିଏ। କିନ୍ତୁ ମୁଁ ଘରେ ଅନ୍ୟର ଯେଉଁ ମୁଠା ଟାଇପ୍ର ଯେଉଁ ଲୁଗା ଗୁଡ଼ାକ ଅଛି, ମୁଁ ସେ ନିଜେ ସେଗୁଡ଼ାକ ହାତରେ କରିନିଏ ରିଭାଇଭ୍ ଦେଇ। ଆଉ ଛୁଆଙ୍କର କଟନ୍ ଡ୍ରେସ୍ ବି ରିଭାଇଭ୍ ଦେଇକି ମାନେ ଆଇରନ୍ କରିନିଏ। ଆଉ ତାର ତ ମାନେ ଆଇରନ୍ ମୁଁ କରିନେଉଛି। ଆଉ ଦେହ ବି ଭଲ ଲାଗୁନି ଟିକେ ମୋତେ, କାହିଁକିନା ଦାନ୍ତ ଫାନ୍ତ ଟିକେ ଦରଜ ଦରଜ ଲାଗୁଛି। ତ ରହୁଛି, ମୁଁ ପୁଣି ଥରେ ନେକ୍ସଟ ଭିଡ଼ିଓ ଦେଖାବି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣେଇବେ। ଆଉ ଭଲ ଲାଗେ ଯଦି ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ଲାଇକ୍ ବି ମଧ୍ୟ କରିବେ। ଆଉ କ'ଣ କହିବି, ତ ରହୁଛି, ପୁଣି ଥରେ ଦେଖାହେବି ନେକ୍ସଟ ଭିଡ଼ିଓରେ।